ଯେମିତି ଆମ ଘରକୁ କିଏ ଗୋଟେ ନୂଆ ନୂଆ ବାହା ହେଇକି ସେଥିରେ ଆସି ପହଞ୍ଚି। କି ରାଧା ନୁହଁ, ଇଏ ରାଧିକା ରାଣୀ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଲା ଗୋଟେ ସ୍ପେଶାଲ ବ୍ଲଗ୍ ହେଉଛି। ତ ଆପଣ ତ ଆମ ଚ୍ୟାନେଲରେ ଯେଉଁମାନେ ଆଗରୁ ଥିବେ, ସେମାନେ ଦେଖିଥିବେ କି ଆମେ ଆଗରୁ ବହୁତ ସାରା ମେକଅପ୍ ଭିଡ଼ିଓ କରିଥିଲୁ। କିନ୍ତୁ ଏବେ ଛଅ ମାନେ ପୁଅ ପେଟରେ ରହିଲାଠୁ ଆମେ ମେକଅପ୍ ଭିଡ଼ିଓ କିଛି ବି କରିନୁ। ପ୍ରାୟତଃ 7-8 ମାସ ହେଇଗଲାଣି। ତ ଆଜି ଆକ୍ଚୁଆଲି ବାହାରେ ପୁରା ବର୍ଷା, ଆଉ ଆମକୁ ଆଜି ଟିକେ ବି ନିଦ ଲାଗୁନି। ତ ନାନୀ କ'ଣ କରୁଥିଲେ, ଗଡରେଜରେ ତାଙ୍କର ଗୋଟେ ନେକଲେସଟା କେଉଁଠି ଥୋଇ ଦେଇଥିଲେ, ଖୋଜୁଥିଲେ। ମ୍ୟାରେଜ ଶାଢ଼ୀ ଦେଖିଲେ। ଲାଷ୍ଟ ଟାଇମ୍ କେବେ ପିନ୍ଧିଥିଲ?
ଏଇଟା ପିନ୍ଧିଥିଲି ବାହାଘର 5-6 ମାସ ପରେ ଗୋଟେ ମ୍ୟାରେଜ ପାର୍ଟି ଯାଇଥିଲି ସେ ଥରେ।
ମାନେ ହେଇଗଲାଣି 4 ବର୍ଷ, ପ୍ରାୟ 3 ବର୍ଷ, 3.5 ବର୍ଷ ହେଲାଣି ପିନ୍ଧି ନାହାନ୍ତି। ତ ମ୍ୟାରେଜ ଶାଢ଼ୀଟା ଯେମିତି ଦେଖିଲେ, କହିଲେ ଆଜି ଟିକେ ପିନ୍ଧିବା। ମୁଁ କହିଲି ଠିକ୍ ଅଛି, ଯଦି ପିନ୍ଧିବ କିଛି ଗୋଟେ ଭିଡ଼ିଓ ବନେଇଦେବା। ତ ଆଜି ମ୍ୟାରେଜ ନେକଲେସ୍, ମ୍ୟାରେଜ ଶାଢ଼ୀ, ମ୍ୟାରେଜର ଚୁଡ଼ି ତ ନାହିଁ ବୋଧେ?
ମ୍ୟାରେଜ ଚୁଡ଼ି ନା, ଅଛି ଯେ ସେ କୁଆଡ଼େ ଥୁଆ ହେଇଛି।
ଅଛି, ବଟ୍ କୋଉଠି ଥୋଇ ଦେଇଛନ୍ତି। ତ ଆଉ ଗୋଟେ ତା ବଦଳରେ ଆଉ ଗୋଟେ ଚୁଡ଼ା ପିନ୍ଧିବେ ସେଇ ଟାଇପ୍ର। ତ ସବୁ ମ୍ୟାରେଜର ଜିନିଷ ପିନ୍ଧିକି ଆଜି ଗୋଟେ ଭିଡ଼ିଓ ବନେଇବା। ଆଉ ମେକଅପ୍ ଆମେ ବେଶୀ ହେଭି ନେବୁନି, କାରଣ ମୁଁ ତ ଜମା ବି ନେବିନି, ନାନୀ ହିଁ ନେବେ। ମେକଅପ୍ ବେଶୀ ହେଭି ନେବେନି, କାରଣ ଦୁଇଟା ଛୁଆ, ତାପରେ ପୁଅ ପୁଣି ଅଛି। ତ ଯଦି ମେକଅପ୍ ବେଶୀ ହେଭି ନେବୁ, 2-3 ଘଣ୍ଟା ଲାଗି, 2 ଘଣ୍ଟା ପରେ ପାଖାପାଖି ଲାଗିଯିବ। ତ ଟାଇମ୍ ଅଧିକ ଲାଗିବ, ତାପରେ ଏପଟେ ପୁଅ କାନ୍ଦିବ। ତ ସେଥିପାଇଁ ପୁରା ହାଲକା ମେକଅପ୍ ନେବୁ।
ହାଲକା।
ହାଲକା ମେକଅପ୍ ନେବେ, କିନ୍ତୁ ବାହାଘର ଶାଢ଼ୀ, ବାହାଘର ଚୁଡ଼ି, ବାହାଘର ନେକଲେସ୍ ସବୁ ପିନ୍ଧିବେ ଆଉ ବାହାଘର ଚୁନରି ବି ପକେଇବେ। ଦେଖିବା କେମିତି, ମାନେ ବାହାଘର ବେଳର ଫଟୋ ଆଉ ଏପଟ ଫଟୋ ଦୁଇଟା ଦେବା, ଦେଖିବା କେମିତି। ମାନେ ବାହାଘର ବେଳେ ପାର୍ଲର ଯାଇଥିଲେ, ଆଜି ଘରେ ମେକଅପ୍ ହେବେ, ଦେଖିବା କୋଉଟା ବେଟର ଲାଗୁଛି। ତ ଚାଲନ୍ତୁ ମେକଅପ୍ ହେବା। ଆଉ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଏବେ ଆମେ ଟ୍ରାଏ କରିବୁ ଆଗକୁ, ମାନେ ଦିନକୁ 2-3 ଘଣ୍ଟା ବାହାର କରିକି ଭଲ ଆଗକୁ। ଏଇଟା ତ ଏତେ ଦିନ ପରେ କରୁଛୁ, ତ ଟିକେ ସିମ୍ପଲ୍ ମେକଅପ୍ କରିଦେଉଛୁ। ୟାପରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ମେକଅପ୍ ଭିଡ଼ିଓ କରିବୁ ବୋଲି ଭାବିଛୁ। ତ ଚାଲନ୍ତୁ, ଠିକ୍ ଅଛି, ଆଜି ମେକଅପ୍ ଭିଡ଼ିଓ କରିବା। ଛୁଆ ଦୁଇ ଜଣ ସେପଟେ ଅଛନ୍ତି, ଇଏ ରଖିଛନ୍ତି। ଆଉ ଆମ ପୁଅ କାହିଁ? ପୁଅ ଆମର ଏଇଠି ଶୋଇଛି। ତ ଚାଲନ୍ତୁ ମେକଅପ୍ ହେବା। ମୁଁ ବ୍ୟାକ୍ରେ ଫୋନ୍ ଧରିବି, ନାନୀ ମେକଅପ୍ ହେବେ। ପୁରା ସିମ୍ପଲ୍ ସା ମେକଅପ୍, ଯେମିତି 15-20 ମିନିଟ୍ ଭିତରେ ମେକଅପ୍ଟା ସରିଯିବ, 10-15 ମିନିଟ୍ରେ, ସେମିତି ମେକଅପ୍ ନେବା। ବାସ୍ ଖାଲି ଲିପଷ୍ଟିକ୍, ଫାଉଣ୍ଡେସନ୍, ଫେସ୍ ପାଉଡ଼ର ଆଉ I shadow, eyeliner, ବାସ୍ ସେତିକି, ଆଉ କିଛି ବି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ଚାଲନ୍ତୁ ମେକଅପ୍ ଫାଷ୍ଟ ଲଗେଇଦେବା ଆଲୋଭେରା ଜେଲ୍। ଏଇଟା ମାମା ଆର୍ଥର, କିନ୍ତୁ ଆଗରୁ ମୁଁ ମାନେ ପତଞ୍ଜଳି ଲଗାଉଥିଲି। ଲଗେଇ ସାରିଲା ପରେ ଟିକେ ଛାଡ଼ିଦେବେ, ମାନେ ଶୁଖିବା ପାଇଁ। ଚାଲନ୍ତୁ ତାପରେ ଲଗେଇବା ବାୟୋଟିକ୍ର ମଶ୍ଚରାଇଜର୍। ଲାକ୍ମିର ଫାଉଣ୍ଡେସନ୍। ତାପରେ କନସିଲର ଲଗେଇବା। ଚାଲନ୍ତୁ ଏବେ ତାପରେ ଫେସ୍ ପାଉଡ଼ର ଲଗେଇଦେବା। ଚାଲନ୍ତୁ, ମୋତେ ତ ମାନେ ଭଲସେ I ସାଡ଼ୋଟା ଲଗେଇ ଆସିନି, ସେଥିପାଇଁ ଦେଖେଇଲିନି ସେଇଟା।
ଆଜ୍ଞା ମ୍ୟାଡ଼ାମ। ତ ଚାଲନ୍ତୁ, ଫାଇନାଲି ମେକଅପ୍ ସରିଗଲା ଆଉ ବର୍ଷା ବି ଏବେ ଛାଡ଼ିଗଲା। ତ ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଲୁ, ପାଗ ଭଲ ଦେଇଥିଲା। ଆଉ ମାନେ ବହୁତ କଷ୍ଟରେ ଛୁଆ ଦୁଇ ଜଣଙ୍କୁ ଚିଲିରେ ଛାଡ଼ିକି, ପୁଅ ସେଇଥିରେ କେଁ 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 ଟିକେ ହେଉଥିଲା, ସେଇଥିରେ ଆମେ ଭିଡ଼ିଓ ବନେଇଛୁ। ବେଶୀ ନାହିଁ, 15-20, ଅଧଘଣ୍ଟା ଭିତରେ ମେକଅପ୍ ସରିଗଲା। ବେଶୀ ତ ଦେଖିଲେ ଆମେ ବେଶୀ କିଛି ପ୍ରଡ଼କ୍ଟ ୟୁଜ୍ କରିନୁ ବା ସିମ୍ପଲରେ କରିଛୁ। କିନ୍ତୁ ବହୁତ ହି ମାନେ ଆଜି ସିମ୍ପଲରେ କରିଛୁ, କିନ୍ତୁ ସବୁ ଯେତେ ଥର ଆମେ ଘରେ ମେକଅପ୍ ନେଇଛୁ, ଆଜି ମେକଅପ୍ଟା ସବୁଠୁ ବେଷ୍ଟ ହେଇଛି। ତ ଚାଲନ୍ତୁ, ଏବେ ଫାଇନାଲି ଲୁକ୍ ଦେଖିବା।
ତୋରାଣୀ ଏମିତି ଏଇଠି ଦେଖିବ। ମୁଁ ତ ଯାଇଥିଲି ପାର୍ଲର, 12,000 ଟଙ୍କା ନେଲା ସବୁ। ଗାଲୁଆଟାରେ ଥାଉ ସେତିକି।
ତ ଚାଲନ୍ତୁ, କେମିତି ଲୁକ୍ସ ଲାଗିଲା କହିବେ। ଆଉ ମାନେ ବହୁତ ଦିନ ପରେ ତ ଆମେ ଏମିତି ମେକଅପ୍ ଲୁକ୍ସ ଆଣିଥିଲୁ। ଆଉ ୟାପରେ ଚେଷ୍ଟା କରିବୁ ମାସକୁ ଦୁଇଟା କି ତିନିଟା ଏମିତି ମେକଅପ୍ ଭିଡ଼ିଓ ବନେଇବା ପାଇଁ। ଆଉ ଆଜିର ଲୁକ୍ କେମିତି ଲାଗିଲା ଯେମିତି ହେଲେ କମେଣ୍ଟରେ ଜଣାଇବେ। ଆଉ କେଉଁ କେଉଁ ଲୁକ୍ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଦୁଇ ଜଣ ତ ଏକାବେଳେ ଆମେ ମେକଅପ୍ ହେଇପାରିବୁନି। ସେ କେବେ ହେବେ, ମୁଁ କେବେ ହେବେ, ଏମିତି ମାନେ ଗୋଟେ ଦିନ ଜଣେ ଜଣେ ହିଁ ହେବୁ। ଦୁଇ ଜଣ ତ ଜମା ବି ପସିବୁଲ୍ ନୁହେଁ। ଏମିତି ଯଦି ଆଜି ଦୁଇ ଜଣ ହେଇଥାନ୍ତୁ, 5ଟା ବାଜି ଯାଇଥାନ୍ତା। ତ ଆଉ ଏଇଟା ନାନୀଙ୍କର ମ୍ୟାରେଜ୍ ଶାଢ଼ୀ, ମ୍ୟାରେଜ୍ ନେକଲେସ୍, କାନର ସବୁ ମ୍ୟାରେଜ୍ର, ଚୁଡ଼ି ବି ମ୍ୟାରେଜ୍ର ଏମିତି ହିଁ ଥିଲା, ଏମିତି ନଥିଲା ତ। ପୁରା ଆଜି ମ୍ୟାରେଜ୍ ଲୁକ୍, ଖାଲି ଚୁନିଟା ପାଇଲୁନି। ଯଦି ପାଇବୁ ଗୋଟେ ଫଟୋ ଉଠେଇଦେବୁ, ଦେଖିବା ତଳକୁ ଗଲା ପରେ। ଆଉ ଯଦି ମେକଅପ୍ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ଆଉ କେଉଁ ଲୁକ୍ ଦେଖିବାକୁ ଚାହୁଁଛନ୍ତି ଆହୁରି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଏବେ କିଛି ଫଟୋ ଉଠେଇବା ଆଉ କିଛି ରିଲ୍ସ ବନେଇବା। ହଉ, ତମେ ତ କହୁଥିଲ ଶୋଇବା ବୋଲି, କେମିତି ମେକଅପ୍ ଲାଗୁଛି କୁହ।
ମେକଅପ୍ ତ ଭଲ ଲାଗୁଛି। ତାପରେ ମୋତେ ଭାବୁଥିଲି ନିଦ ଲାଗୁଛି, କିନ୍ତୁ ଭିଡ଼ିଓ ମାନେ ମେକଅପ୍ ହେଲା ପରେ ଏଇନା ବହୁତ ବଢ଼ିଆ ଲାଗୁଛି।
କିନ୍ତୁ ଶାଢ଼ୀଟା ପିନ୍ଧିଲା ପରେ ପୁରା ବଢ଼ିଆ, ଆହୁରି ବଢ଼ିଆ ଲାଗୁଥିବ। ମାନେ ଏତେ ୱେଟ୍ ଶାଢ଼ୀ, ଶାଢ଼ୀର ୱେଟ୍ ବୋଧେ 8-10 କିଲୋ ହେଇଯିବ, ବହୁତ ୱେଟ୍ ଶାଢ଼ୀଟା।
ତାପରେ ଆଉ ଗୋଟେ ଏଇ କଲର୍ ଯୋଗୁଁ ବେଶୀ ଗ୍ଲେଜ୍ କରୁଛି ଶାଢ଼ୀଟା।
ତାଙ୍କୁ ପଚାରିବା ତଳକୁ ଗଲା ପରେ, ତାପରେ ଲୁକ୍ସଟା କେମିତି। ସିଏ ବି ଦେଖିନାହାନ୍ତି, ଶୋଇ ପଡ଼ିଛନ୍ତି। ତ ତଳକୁ ଗଲେ ତାଙ୍କୁ ପଚାରିବା। ଚାଲନ୍ତୁ, ଫଟୋ ଉଠେଇବା। କହୁନ।
ଚାଲନ୍ତୁ, ଏବେ ତ ମାନେ ଫୁଲ୍ ଲୁକ୍ଟା ଦେଖିଦେଲେ, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ରିଲ୍ସ କରିଦେଲୁ ଆଉ ଏଇ ରିଲ୍ସରେ ସବୁ ଇନଷ୍ଟାଗ୍ରାମ ଆଇଡ଼ିରେ ଛଡ଼ା ହେବ। ତା ତଳେ ଆମେ ଇନଷ୍ଟାଗ୍ରାମରେ ଲିଙ୍କ୍ ଦେଇଦେବି, ଦେଖିପାରିବେ। ଆଉ ଚାଲନ୍ତୁ, ଶାଢ଼ୀ ତ ବହୁତ ହେଭି ଲାଗିଲି, ଏବେ ଚେଞ୍ଜ କରିଦେବା, କିନ୍ତୁ ପିଲା ଆସିବେ। ଚାଲନ୍ତୁ।
ହଁ, କୁହନ୍ତୁ, କେମିତି ଲାଗୁଛି?
ମତେ ଲାଗିଲା ଯେମିତି ଆମ ଘରକୁ କିଏ ଗୋଟେ ନୂଆ ନୂଆ ବାହା ହେଇକି ସେଥିରେ ଆସି ପହଞ୍ଚି। ଏ ଚିଲିକି ପଚାର, ଚିଲି କହିବ।
ଆଲୋ ଗୁନି, ଇଏ କିଏ?
ତ ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମତେ ଲାଗିଲା କି ରାଧା ନୁହଁ, ଇଏ ରାଧିକା ରାଣୀ। ଶୁଣ, ମୁଁ ପ୍ରଥମେ ତ ଚିହ୍ନି ପାଇଲିନି, ତଳଠୁ ମୁଣ୍ଡ ଯାଇ ଦେଖିଲି। ତାପରେ ଯେମିତି ମୋର ନାକ ଉପରେ ନଜର ଯାଇଛି, I M sure କି ଇଏ ହିଁ ରାଧିକା। ତ ଭାଇ ବଢିଆ ଲାଗୁଛି, ଭଲ ଲାଗୁଛି।
ଗୁନି, ଗୁନି, ଧା କେମିତି ଦେଖାଯାଉଛି? ଚାଲ, ଲୁଗା କାଢିଦେ, ଶୋଇବୁ।